ଲାଇଭ୍ ମ୍ୟାଚ୍ ଚାଲିଥିଲା, ଆଉ ସେତିକି ବେଳେ ପ୍ରେମିକ ଜଣକ ନିଜର ପ୍ରେମିକାଙ୍କ ପାଇଁ କିଛି ଏମିତି ହରକତ କରିଲେ, ଯାହା ପାଇଁ ଆଜି ଇଣ୍ଟରନେଟ୍ରେ ଛାଇଗଲେ। ଗୁରୁବାର ଟି20 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ଏବଂ ଭାରତର ମ୍ୟାଚ୍ ଚାଲିଥିଲା। ଆଉ ପୁଣି ଥରେ ଗୁରୁବାର ଟିମ୍ ଇଣ୍ଡିଆ କମାଲ ଦେଖାଇଲେ। ନେଦରଲ୍ୟାଣ୍ଡକୁ ମାତ୍ ଦେଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବିଜୟକୁ ନିଜ ନାଁରେ କରିପାରିଲେ ଟିମ୍ ଇଣ୍ଡିଆ। ଗୁରୁବାର ଦିନ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତର ଏହି ଶାନଦାର ବିଜୟ ଲୋକଙ୍କୁ ମୁଗ୍ଧ କରିଥିଲା। ଆହୁରି ପୁଣି ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କ ଗ୍ୟାଲେରୀ ଭିତରେ ସବୁଠାରୁ ସୁନ୍ଦର କାରନାମା ଦେଖିବାକୁ ମିଳିଛି, ଆଉ ଯାହାକୁ ଦେଖିବା ପାଇଁ ଗ୍ୟାଲେରୀ ମଧ୍ୟରେ ଭିଡ଼ ଲାଗିଗଲା। ପ୍ରେମିକ ଜଣକ ଏଠି ନିଜର ପ୍ରେମ ନିବେଦନ କରିବା ଆରମ୍ଭ କରିଥିଲେ। ଦର୍ଶକଙ୍କ ଗ୍ୟାଲେରୀ ମଧ୍ୟରେ ଜଣେ ଯୁବକ ତାଙ୍କ ପ୍ରେମିକାଙ୍କୁ ପ୍ରେମ ନିବେଦନ କରି ପୁରା ଫିଲ୍ମ ଷ୍ଟାଇଲରେ ପ୍ରପୋଜ କରିଲେ। ଭାରତୀୟ ଜର୍ସି ପିନ୍ଧିଥିବା ଏହି ଯୁବକ ଜଣଙ୍କୁ ଦେଖନ୍ତୁ, କେମିତି ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ଆଣ୍ଠେଇ ପଡ଼ିଲେ ଆଉ ପୁରା ଫିଲ୍ମ ଷ୍ଟାଇଲରେ ରିଙ୍ଗ ଦେଲେ। ଏହା ସହିତ ନିଜ ଗର୍ଲଫ୍ରେଣ୍ଡକୁ ବିବାହ ପାଇଁ ସମସ୍ତଙ୍କ ସାମ୍ନାରେ ପ୍ରସ୍ତାବ ଦେଲେ। ତାଙ୍କର ଏହି ସରପ୍ରାଇଜରେ ପ୍ରେମିକା ଜଣକ ବେଶ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରେମିକା ଜଣଙ୍କୁ ଦେଖିପାରୁଥିବେ, ଏମିତି ଏକ କ୍ୟୁଟ୍ ପ୍ରପୋଜାଲକୁ ସେ ଗ୍ରହଣ ନ କରି ରହିପାରିନାହାନ୍ତି। ଯୁବକଙ୍କ ଏଭଳି ଷ୍ଟାଇଲର ପ୍ରେମ ନିବେଦନକୁ ଗ୍ରହଣ କରିବା ସହିତ ବିବାହ ପାଇଁ ରାଜି ହୋଇଯାଇଛନ୍ତି ମହିଳା। ତେବେ ଏହାକୁ ଦେଖିବା ପାଇଁ ସେଠାରେ ଦର୍ଶକଙ୍କ ଭିଡ଼ ଲାଗିଥିଲା। ତେବେ କ୍ୟାମେରା ସାମ୍ନାରେ ପ୍ରେମିକାଙ୍କୁ ପ୍ରପୋଜ କରିବାର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କ୍ରିକେଟ ମଇଦାନରେ ଏମିତି ପ୍ରେମ ନିବେଦନ କରିବା ଘଟଣା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଅନେକ ଥର ଖେଳାଳି ଏବଂ ଦର୍ଶକଙ୍କ ମଧ୍ୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। 2021 ମସିହା ଆଇପିଏଲ୍ରେ ଚେନ୍ନାଇର ତଥା ଭାରତର ସୁପରଷ୍ଟାର ଅଲରାଉଣ୍ଡର ଦୀପକ ଚହର ତାଙ୍କ ପ୍ରେମିକାଙ୍କୁ ଏହି ଷ୍ଟାଇଲରେ ପ୍ରପୋଜ କରିଥିଲେ। ତାଙ୍କ ପ୍ରପୋଜାଲର ଭିଡିଓ ମଧ୍ୟ ସେହି ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ବର୍ତ୍ତମାନ ସିଡନୀର କ୍ରିକେଟ ଗ୍ରାଉଣ୍ଡରେ ଏହି ପ୍ରେମୀ ଯୁଗଳଙ୍କର ପ୍ରେମ ନିବେଦନର ଦୃଶ୍ୟ ଏବେ ଭାଇରାଲ ହେଉଛି। Bureau report, Odisha Bhaskar.